କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଢେଙ୍କାନାଳ ଗନ୍ଦିଆ ଗସ୍ତ। ଗନ୍ଦିଆ ମିନି ଷ୍ଟାଡିୟମରେ ବିଜେପି ସଂଯୁକ୍ତ ମୋର୍ଚ୍ଚା ବୈଠକରେ କର୍ମୀଙ୍କୁ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ସେବା ଏବଂ ସୁଶାସନର ମନ୍ତ୍ର ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କପିଳାସ ପୀଠରେ ଦର୍ଶନ କରିବା ସହ ପ୍ରତ୍ନତତ୍ତ୍ୱ ବିଭାଗର ଉଚ୍ଚ ପଦାଧିକାରୀଙ୍କ ସହିତ କପିଳାସ ପୀଠର ଉନ୍ନତିକରଣର ସମୀକ୍ଷା କରିଥିଲେ। ଖାଲି ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନପ୍ରିୟ ଗରିବଙ୍କ ନେତା ପାଲଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହୋଇଥିବା ଗରିବ କଲ୍ୟାଣ ଯୋଜନାରେ ଢେଙ୍କାନାଳ ବିଶେଷ ଲାଭ ପାଇଛି। ପଞ୍ଚଦଶ ଅର୍ଥ କମିଶନରେ ଓଡ଼ିଶାକୁ 2.22 ଲକ୍ଷ କୋଟି ଅନୁଦାନ ମିଳିଛି। ଚତୁର୍ଦ୍ଦଶ କମିଶନରେ ଓଡ଼ିଶାକୁ 1.84 ଲକ୍ଷ କୋଟି ଏବଂ ତ୍ରୟୋଦଶ ଅର୍ଥ କମିଶନରେ 69,316 କୋଟି ମିଳିଥିଲା। ଖଣି ନୀତିରେ ସଂସ୍କାର କାରଣରୁ ଓଡ଼ିଶା 2022-23ରେ ପ୍ରାୟ 50,000 କୋଟି ଟଙ୍କା ପାଇଛି। ପୂର୍ବ ସରକାରରେ ଓଡ଼ିଶା ମାତ୍ର ଖୁବ୍ କମ୍ ରାଜସ୍ୱ ପାଉଥିଲେ ଏବଂ ଓଡ଼ିଶାକୁ 2022-23ରେ 49,442 କୋଟି ଟଙ୍କା ମିଳିଛି। ଓଡ଼ିଶାରେ 2023 ଜାନୁଆରୀ ସୁଦ୍ଧା 21,374 କୋଟି ଡିଏମ୍ଏଫ୍ ଟଙ୍କା ଆଦାୟ ହୋଇଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଦଳିତ, ଆଦିବାସୀ, ପଛୁଆ, ମହିଳା, ଯୁବକ ଏ ସମସ୍ତଙ୍କର ଆଜି ଆସ୍ଥାର କେନ୍ଦ୍ର ବିଶ୍ୱର ଅଦ୍ୱିତୀୟ ଜନନେତା ନରେନ୍ଦ୍ର ମୋଦି। ତାଙ୍କ ଶାସନର 9 ବର୍ଷର ସେବା ସମର୍ପଣ, ସୁଶାସନର, ଗରିବ କଲ୍ୟାଣର 9 ବର୍ଷ ପୂରା ହେଇଛି। ଓଡ଼ିଶାରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଢାଞ୍ଚାଗତ କାମ କେନ୍ଦ୍ର ସରକାରଙ୍କ ଦ୍ୱାରା କ୍ରିୟାନ୍ୱୟନ ହେଉଛି। ରେଳ ଲାଇନ୍, ରାସ୍ତା, ଏୟାରପୋର୍ଟ, ପାଇପ୍ ଲାଇନ୍, ବୃହତ ପ୍ରକଳ୍ପ, ବିଜୁଳି ଉତ୍ପାଦନ କେନ୍ଦ୍ର, ସାର କାରଖାନା, ବନ୍ଦର, ଏସବୁ ଆଜି ଏଠି ଆରମ୍ଭ ହେଇଛି।